ବିପଦ ସଂକୁଳ ଅବସ୍ଥାରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଅଧୀନସ୍ଥ ନାଇକାଣିଡିହି ଆର୍ଆଇ କାର୍ଯ୍ୟାଳୟ। ଦେଖନ୍ତୁ କେମିତି କାର୍ଯ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି ପଡ଼ିଲାଣି। କେଉଁଠି ସମ୍ପୂର୍ଣ୍ଣ ଅତଡ଼ା ଖସି ରଡ୍ ଦେଖାଯାଉଛି, ଆଉ କେଉଁଠି ପ୍ଲାଷ୍ଟର ଫାଟି ଝୁଲନ୍ତା ଅବସ୍ଥାରେ ଓହଳି ରହିଛି। କାନ୍ଥରେ ଲାଗିଗଲାଣି ଶିଉଳି। ଆର୍ଆଇ ଅଫିସର କର୍ମଚାରୀମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି। ସମସ୍ୟା ସମ୍ପର୍କରେ ପ୍ରଶାସନର ନିଘା ନାହିଁ। ବାରମ୍ବାର ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ନୂତନ କୋଠାର ନିର୍ମାଣ ନିମ୍ନମାନର କରାଯାଇଥିବାରୁ କୋଠାଟି ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ଏ ଘର 4-5 ବର୍ଷ ତଳେ ହେଇଥିଲା। ଏ ଘର କାମ ଠିକ୍ ଭାବରେ ହେଇନି। ଏଇ ଜିନିଷଟା ହେଉଛି ସବୁ ତଳ ତଳା ସବୁ ଖସୁଛି, ତଳା ତଳା, ଆଉ ରଡ଼ ଫଡ଼ ସବୁ ଦେଖାହେଉଛି। ତାପରେ ମଝିରେ ମଝିରେ ବି ଲୋକଙ୍କ ଉପରେ ପଡ଼ିଯାଉଛି ସେ ତଡ଼ା, ସିମେଣ୍ଟ ତଡ଼ା।
ଜଣେଇଲୁଣି ତହସିଲଦାରଙ୍କୁ, କଲେକ୍ଟରକୁ ବହୁତ ଜଣେଇଲୁଣି, କିଛି ବି ଆକ୍ସନ୍ ନେଉନାହାନ୍ତି। ହେଲେ ଟିକେ ଭଲ ହୁଅନ୍ତା। ଆଉ ବହୁତ 2 ଦିନ ଭାତା ଭାଙ୍ଗି ଭାଙ୍ଗି ଯାଇଛି। ଆଉ କଲର୍ ଫଲର୍ ବି ମେଣ୍ଟେନ୍ସ କରାହେଉନି, ମେଣ୍ଟେନ୍ସ କରାହେଉନି। ଏଇ ପୁରୁଣା ଘର ରହିଛି, ଟିକେ ମଡ଼େଲିଂ କରି ଭଲ ହେଲେ ଭଲ ହୁଅନ୍ତା।
ରକ୍ଷଣାବେକ୍ଷଣ ମରାମତି ଅଭାବରୁ ଆର୍ଆଇ କାର୍ଯ୍ୟାଳୟଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରତ୍ୟେକ ଦିନ ସାଧାରଣ ଲୋକ ଏଠାକୁ ଜମିବାଡ଼ି କାଗଜପତ୍ର ହେଉ ବା ବିଭିନ୍ନ ପ୍ରମାଣପତ୍ର ନେବାକୁ ଆସିଥାନ୍ତି। ନାଇକାଣିଡିହି ଆର୍ଆଇ କାର୍ଯ୍ୟାଳୟରେ ସବୁଠାରୁ ଅଧିକ ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ତହସିଲଦାରଙ୍କ ପାଖରୁ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଆର୍ଆଇ।
ଅବସ୍ଥା ଭଙ୍ଗା ଅବସ୍ଥାରେ ଅଛି। ତଡ଼ା ତଡ଼ା ହେଇକି ଧର ଲୁହା ଯେଉଁ ରଡ଼୍ ଦେଖାଲାଣି, ଛାତ ଖସୁଛି, ଲୋକଙ୍କ ଉପରେ ବି ପଡ଼ୁଛି। ଆଉ ଘର ତ ବିସ୍ତୀର୍ଣ୍ଣ ଜାଗା ରହିଛି, ଘରଟେ ବି ହେଲେ ଆହୁରି ବହୁତ ଘର ହେଇପାରନ୍ତା। ଆରେ ଅଫିସ୍ ଯଦି ଭଲ ଘର ହୁଅନ୍ତା, ଅଧିକା ରୁମ୍ ଟିକେ ହେଲେ ଭଲ। ଧର ଷ୍ଟାଫ୍ ବି ଯିଏ ଆସୁଛନ୍ତି, ସିଏ ବି ରହୁନାହାନ୍ତି, ପଳେଇ ଯାଉଛନ୍ତି ଷ୍ଟାଫ୍।
ବହୁତ ଦୁର୍ଦିନ ଅବସ୍ଥାରେ ପଡ଼ିଛି, ମାନେ ଶୋଚନୀୟ ଅବସ୍ଥାରେ ଭାଙ୍ଗି ରୁଜି ଯାଇଛି। ଏଟା ବି ବହୁତ ପୁରୁଣା କାଳିଆ ଘର। ଏବେ ଗୋଟେ ଘର ହେଇଥିଲା ବି ଭଲ ହେଇନାହିଁ ଭଲ, ମାନେ ଯାହାଦ୍ୱାରା କି ସେ ଭାଙ୍ଗି ଯାଉଛି, ଆପେ ଆପେ ଖସି ପଡ଼ୁଛି ତଡ଼ା ତଡ଼ା ହେଇକି।
ନିଶ୍ଚିତ ଭାବେ ଏ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି ଆଉ ବାବଦରେ ତହସିଲଦାରଙ୍କୁ ଅବଗତ କରାଯାଇଛି। ତାପରେ ଆମର ଚାରିଟା ପଞ୍ଚାୟତ, ଆନ୍ଦୋଳା, ନାଇକାଣ୍ଡି, ପଞ୍ଜାଡ଼ିଆ ଆଉ ବାଲିମୁଣ୍ଡ ପଞ୍ଚାୟତର ଲୋକମାନେ ଏଠିକି ସେବା ପାଇଁ ଆସୁଛନ୍ତି। ଆଉ 35ଟା ଗାଁ, ଚାରିଟା ପଞ୍ଚାୟତର 35ଟା ଗାଁର ଲୋକ ସବୁ ସେବା ପାଇଁ ଆସୁଛନ୍ତି।
ତୁରନ୍ତ ସରକାରଙ୍କ ପକ୍ଷରୁ ଏକ ନୂତନ ଘର ଯୋଗାଇ ଦେବାକୁ ଦାବି ହୋଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।